ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିଛୁ ବୌଦ୍ଧ ଜିଲ୍ଲାର ଚାରିଶମ୍ଭୁ ମନ୍ଦିର। ଏଇ ଚାରିଶମ୍ଭୁ ମନ୍ଦିରକେ ଦେଖାମା ଆଉ କେତେ ଭକ୍ତ ଆସିଛନ୍ ଦେଖାମା, ଆଉ ବୋଲବମ୍ ଭକ୍ତମାନଙ୍କର ବି ଟିକେ ପଚରାମା, ତାଙ୍କର ବିଷୟରେ ଦେଖାମା ଟିକେ। ଦେଖୁନ୍ ମନ୍ଦିର। ଦେଖୁନ୍, ଏଇଟା ଚାରିଶମ୍ଭୁ ମନ୍ଦିର। ଭକ୍ତମାନଙ୍କର ଗହଳି କମ୍ ଅଛି, ଟିକେ ଡେରି ହେଇଗଲାନ, ବହୁତ ଭକ୍ତ ପଳେଇ ସାରିଲେନ। ତଥାପି ଆମେ ଆଜି ଦେଖାମା ସବୁ ମନ୍ଦିର ବିଷୟରେ।
ମହାପାପಂ ହରಂ ଦେବಂ ଦୟମାନ୍ ତସ୍ୟ ବାଳାତ୍ମନେ ଭଙ୍ଗାକରସବାସିଦ୍ଧିକରସହୁ। ସର୍ବପାପಂ ହର ହର, ସର୍ବକ୍ଲେଶ ହର ହର, ସର୍ବବ୍ୟାଧି।
ଘର ଆପଣଙ୍କ?
ରିଲ୍ସ ଭିଡ଼ିଓ ବନାଲା ବେଲେ କେନ୍ତା କରସନ୍ କି କେନ୍ତା କରସନ୍?
ଭଲ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ।
ଆଜ୍ଞା, କେନ୍ ଗାଁରୁ ଆସିଥିଲେ?
ଆମେ ଦହା।
ଦହା।
ଚଉରିଆ ପଦର।
ହଉ।
ଇମାରା ଦୁରିଆ।
ଭଟଲି, ବରଗଡ଼।
ଆମେ ଭେଡ଼େନ।
ଆଜ୍ଞା, ଏତେ ଦୂରିଆରୁ କେନ୍ତା ଏ ମନ୍ଦିରକେ ଆସିଲେ?
ଏନେ ତାର ଜଇଁ ଘର କି ନାଇଁ?
ହଁ।
ଦୁଇଥର ତିନିଥର ଆଇଲୁନ।
ଆମକୁ ଟିକେ ଭଲ ଲାଗଲା ବାବାଙ୍କୁ ଦର୍ଶନ କରମୁ ବୋଲିକିରି।
ହଁ ହଁ
ସେଥିର୍ ଲାଗି ଯାଉଁ, ବାବାଙ୍କୁ ଦର୍ଶନ ଟିକେ କରି ଆସମା, ଯେନ୍ତା ହେଲେ ଶ୍ରାବଣ ମାସ ବୋଇଲୁ ଆର୍ ପଳେଇ ଆସୁ।
ହଁ, ଯାହା ହଉ, ଭଗବାନ ଆପଣଙ୍କ ଆଶୀର୍ବାଦ ଦଉନ୍।
ହଁ।
ଏତ୍କି ଦୂରିଆରୁ ଆସିଛନ୍ ଯେହେତୁ। ହଁ।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀନିବାସ ପୁରୋହିତ।
ଆଜ୍ଞା, ଚାରିଶମ୍ଭୁ ମନ୍ଦିରଟା କେମିତି ହେଲା? ଚାରିଶମ୍ଭୁ ମନ୍ଦିର କାହିଁ ଲାଗି ଚାରିଶମ୍ଭୁ ନାଁ ହେଲା?
ଚାରି ଶମ୍ଭୁ ସାର୍, ଦେଖନ୍ତୁ, ଇନେ ଚାରିଟା ଶମ୍ଭୁ ଅଛନ୍ତି। ସେ ଶମ୍ଭୁମାନେ ହେଲେ ସିଦ୍ଧେଶ୍ୱର, କପିଳେଶ୍ୱର, ଜାଗେଶ୍ୱର ଆଉ ପଶ୍ଚିମ ସୋମନାଥ। ଏଇଟା ହେଲା ଚାରି ଶମ୍ଭୁ। ଚାରି ଶମ୍ଭୁ, ଚାରିଟା ଶମ୍ଭୁରେ ମହାଦେବ ପୂଜା ପାଉଛନ୍ତି ଏଠି। ଆଉ ଏପଟେ ନୀଳମାଧବ, ଆଉ ତାଙ୍କ ପାଖରେ ଅଛନ୍ତି ବଜରଙ୍ଗବାଲି, ଆଉ ସେପଟେ ଅଛନ୍ତି ମା ଦୁର୍ଗା। ଏମିତି ସବୁ ଚାରି ଶମ୍ଭୁ ହେଇଛି। ମୁଖ୍ୟ କାରଣ ହେଲା, ଏଠି 72ଟା ମନ୍ଦିର ଥିଲା, ପାର୍ଶ୍ୱ ଦେବତା ମାନେ ସବୁ ଥିଲେ। ତ କାଳକ୍ରମେ ସେଟା ବହୁତ ଦିନ, ବହୁତ ପୁରୁଣା ମନ୍ଦିର। ଏଟା ଅଷ୍ଟମ ଶତାବ୍ଦୀର ମନ୍ଦିର ହେଇଥିବାରୁ କାଳକ୍ରମେ ସେଗୁଡ଼ା ଛୋଟ ଛୋଟ ମନ୍ଦିର ଗୁଡ଼ା ଭାଙ୍ଗିଗଲାଣି। ଆଉ ଏ ମୁଖ୍ୟ ଦୁଇଟା ମନ୍ଦିର, ହରିହର ଗୋଟେ ପୀଠରେ ଅଛନ୍ତି ଆଉ ଦୁଇ ଭଗବାନ ପୂଜା ହୁଏ। ଆଉ ସିଦ୍ଧେଶ୍ୱର ହେଉଛନ୍ତି ସିଦ୍ଧିର ଭଗବାନ, ନୀଳମାଧବ ହେଉଛି ସିଦ୍ଧିର ଭଗବାନ। ଆପଣ ଯାହା ମନାସନ କରିବେ, ଆପଣ ନିଶ୍ଚିତ ପାଇବେ।
ଆଜ୍ଞା, ଏ ମନ୍ଦିରଟା କେନ୍ ରାଜା କରିଥିଲେ କି କାଣା?
ଏଇଟା ଗନ୍ଧମାର୍ଦ୍ଦନ ଦେବ ରାଜା ବୋଲି ଜଣେ ବ୍ରାହ୍ମଣ ରାଜା ଥିଲେ। ଆଉ ତାଙ୍କର ରାଜଧାନୀ ଥିଲା ଯଯାତି ନଗର। ଯେଉଁ ସମୟରେ ବୌଦ୍ଧ ନଥିଲା, ଏଠି ଯଯାତି ନଗର ଥିଲା। ବୌଦ୍ଧ ଏଠୁ ସିଫ୍ଟ ହେଇକି ସେମାନେ ବୌଦ୍ଧ କରିଛନ୍ତି ପଛେ। ଏଇଟା ଅଷ୍ଟମ ଶତାବ୍ଦୀ ମନ୍ଦିର, ତାମାନେ 1200 ବର୍ଷ ପ୍ଲସ୍ ହେଇଗଲାଣି।
ହଁ, ଏ କୋଣାର୍କ ଯେବେ ତିଆରି ହେଇଛି ପ୍ରାୟ।
ନାଇଁ, ଶୁଣନ୍ତୁ, ମୁଖ୍ୟ ଜିନିଷ ହେଲା, ଯେତେବେଳେ କୃଷ୍ଣଙ୍କର ଦେହାବସାନ ହୁଏ, ନୀଳମାଧବ ରୂପରେ ଭଗବାନ ପୂଜା ପାଆନ୍ତି। ଆଉ ନୀଳମାଧବ ରୂପ ପୂଜା ପାଇସାରିଲା 300-400 ବର୍ଷ ପରେ ଜଗନ୍ନାଥ ସୃଷ୍ଟି ହୁଅନ୍ତି। ଏଇଟା ହେଉଛି ଅଷ୍ଟମ ଶତାବ୍ଦୀ ମନ୍ଦିର। ଆଉ ଆମର ପୁରୀ ମନ୍ଦିର ହେଉଛି 1175 ମନ୍ଦିର। ଆଉ ଏ କୋଣାର୍କ ଆଉ ଲିଙ୍ଗରାଜ ହେଇ ପାଖାପାଖି ମନ୍ଦିର ସବୁ ଯାକ। ଏଠୁ 300 ବର୍ଷ ପରେ ସେ ମନ୍ଦିର ହେଇଛି। ଏଇଟା ଓଡ଼ିଶାର ସବୁଠୁ ପୁରୁଣା ମନ୍ଦିର ହେଲା ଗନ୍ଧରାଡ଼ି। ଗନ୍ଧରାଡ଼ି ହରିହର ଏକା ଗୋଟେ ଅଛନ୍ତି। ହରି ଆର୍ ହର ହେଉଛନ୍ତି ଦୁହେଁ ଦୁଇ ଭାଇ, ଜଣେ ଜଣକୁ ଛାଡ଼ିକି ରହିପାରେନି। ଆଉ ଦୁଇ ଭଗବାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତି ଆମେ ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ, ହରିହରକୁ ଏକ, ଆମେ ତାଙ୍କୁ ଦୁହିଁଙ୍କୁ ପୂଜା କରିବା ଦରକାର। ହରି ପୂଜା କରନ୍ତି ହରଙ୍କୁ, ହର ବି ପୂଜା କରନ୍ତି ହରିଙ୍କୁ।
ଆଜ୍ଞା, ଆପଣ ପୁରୋହିତ ତାମାନେ ପୂଜାରୀ କେତେ ଜଣ ତାମାନେ ପ୍ରାୟ ଅଛନ୍ ଏନୁ?
ଆମେ ତ ଗୋଟେ ପରିବାର ଅଛୁ। ଆମେ ଯେନ୍ ସମୟରେ ମନ୍ଦିର ତିଆରି ହେଲାନ, ସେ ସମୟରେ ଆମର ବଂଶାନୁକ୍ରମିକ ପୂଜା ଚାଲିଛି। ଆମେ ଭାଇମାନେ ସବୁ ଅଛୁ, ଆମେ ଗୋଟେ ପରିବାର ସବୁ ଅଛୁ, ପୂଜା କରୁଛୁ ଆମେ ସବୁ। ନୀଳମାଧବ ମନ୍ଦିର ଆଉ ସେଟା ଆରପଟ ତ ସେମାନେ ଆଉ ତାଙ୍କର ପୂଜକ ଅଲଗା, ଆମର ପୂଜକ ଅଲଗା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ସେମାନେ ବି ଗୋଟେ ପରିବାର। ସେମାନେ ସବୁ ଗୋଟେ ପରିବାର, ଭାଇମାନେ ସବୁ ହେଇକି ଭାଗ କରୁଛନ୍ତି। ଯେନ୍ ସବୁ ମନ୍ଦିର ତିଆରି ହେଇଛି, ସେ ସବୁ ଆମର ଚାଲିଛି, ଚାଲିଛି।
ହଉ ଆଜ୍ଞା, ଠିକ୍ ଅଛି।
ଆଜ୍ଞା।
ଏତ୍କି ଏତ୍କି ମାମା।
ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ନମଃ ଶିବାୟ ଶମ୍ଭୁଦାं।
ସାର୍।
ବାବୁ।